ଷ୍ଟାର୍ଟ ହେଇଛି, ଦେଖ ତ ଫଟୋ ଦେଖ। ଦେଖିଲ ତ? ହଁ, ଚାଲ ଆସ।
Hello guys, welcome to my new vlog. ଆଜି ସଣ୍ଡେ ଅଛି। ଆଜି ଆମର ଭୋଜି ପ୍ରୋଗ୍ରାମ ଥିଲା ସାଙ୍ଗମାନଙ୍କ ସାଙ୍ଗରେ, ଆମେ ଭୋଜି କଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଭୋଜିର ପ୍ରୋଗ୍ରାମ କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି କେମିତି ଲାଗୁଛି କହିବେ। ପୁରା ହେଭି ସେ ନିଆଁଟା ବି ଜଳା ହେଉଛି ନା, ସେଥିପାଇଁ ପୁରା ମସ୍ତ ଫୁଟୁଛି। ଆମର ସିଆଡ଼େ ଚିକେନ ପାଇଁ ତେଲ ପଡ଼ିଗଲା, ଇଆଡ଼େ ଚାଉଳ ବି ପଡ଼ିଗଲା। ପିଲା ଆମର ପୁରା ବସିକି ନିଆଁ ଜଳାଇବାରେ ଟିକେ ବ୍ୟସ୍ତ ଅଛି। ଟିକେ ହାଇ କରିଦିଅ।
ସାଙ୍ଗମାନେ ଆସିଛୁ ଆମେ ତିନି ଜଣ ସାଙ୍ଗ, ଆଉ ଆରମାନେ ଯେତେ ଅଛନ୍ତି ସବୁ ବାହାରେ ଯାଇଛନ୍ତି, ତ ସେଠି ଆଟେଣ୍ଡ କରିଛନ୍ତି। ତ ଆମେ ଯିବୁ ରାତି ଆଟେଣ୍ଡ କରିବୁ।
ତେଲ ଗରମ ହେଇଗଲା, ପିଆଜ ବି ପଡ଼ିଗଲା। କାଠ ହେଇଯିବ ଆମର, ପୁରା ବଳିଯିବ ଯେତିକି ଆଣିଛନ୍ତି।
ପାମ୍ପଡ଼ ଅଛି ପୁରା।
ପିଆଜ ହେଇଗଲା କି? ପାମ୍ପଡ଼ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ହୁଁ?
ପୁରା ଟେଷ୍ଟ।
ଏହେ, ପାଣି ବାହାରିଗଲା ଏକାଥରେ ଭାତରୁ, ପେଜ ବାହାରିଗଲାଣି।
ଗାଳେ ଯା।
ଲଙ୍କା ପକେଇବ ଆଉ କଲର ହବନି ନା ଟିକେ ନା। ଦେଖ କେମିତି ପଡ଼ିଲା ଲଙ୍କାଟା। ହେଲା, ପୁରା ହେଇଗଲା।
ଚିଲି ପିସ୍ କଥା।
ଝାକାସ ଚିଲି ପିସ୍।
ଧର ଧର, ଏଇଟା ଇଏ।
ଧର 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 ଧର।
ଡଙ୍କିଟା ଧର, କୋଉଠି ଖସି ଖସି। ଚିଲି ପିସ୍ କଥା।
ଚିଲି ପିସ୍ କରିକି କଣ ପକୋଡ଼ା ଛାଣିବ କି? ନାଇଁ ନାଇଁ। ଚିକେନ ହେଇଗଲା, ଚିକେନ ହେଇଗଲା। ଆମର କଷା ବାହାରିଲାଣି। କେମିତି ଲାଗୁଛି କୁହ ଟିକେ କଷାଟା ଖାଇକି? କେମିତି ଲାଗୁଛି? କଣଟା? ମସ୍ତ ହେଇଛି।
ୟୁଟ୍ୟୁବରେ ଛାଡ଼ିବେ ଅଙ୍କଲ, ଅଙ୍କଲ ୟୁଟ୍ୟୁବରେ।
ମାଜ ଏମିତି କଣ ଘର ଲୋକ ଏମିତି କଲେ ହବ କି? ମାଜି ମୁଗା ଦବା ଇଆଡ଼େ ପଳେଇବା ନା ଜଲ୍ଦି। ସଫା ପୁରା ହେଇଯିବ। ଗୋଟେ ବାଲ୍ଟି ପାଣି ଢାଳିଦେଲେ ପୁରା ସଫା ଚକାଚକ। ଆଉ